ରାସ୍ତା ସମସ୍ୟା ନେଇ ତାତିଲେ ମହିଳା। ଗାଁର ରାସ୍ତା ସମସ୍ୟା ନେଇ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବ୍ରଜମୋହନପୁର ଏବଂ ମକା ଶୁଖିଲା ଗାଁର ମହିଳାମାନେ ଘଟଗାଁ ହରିଚନ୍ଦନପୁର ଭିଆଇପି ରୋଡର ଗ୍ୟାରେଜ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ପ୍ରଭାବରେ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଛି। ଘଟଣାସ୍ଥଳରେ ଘଟଗାଁ ଏବଂ ହରିଚନ୍ଦନପୁର ପୋଲିସ ପହଞ୍ଚି ବୁଝାସୁଝା କରୁଛନ୍ତି। ଗ୍ୟାରେଜ ଛକଠାରୁ ଚକୁଳିଆ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାକୁ ମରାମତି ପାଇଁ ବାରମ୍ବାର ଦାବି ସତ୍ତ୍ୱେ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ମହିଳା। ପ୍ରଶାସନିକ ସ୍ତରରେ ଦୃଢ଼ ପ୍ରତିଶ୍ରୁତି ନ ମିଳିଲେ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏଇ ଗ୍ୟାରେଜ ଛକରୁ ମକା ଏଇ ମନୋହରପୁର ସାରି ରାସ୍ତା ମରାମତି ହେଲେ ଯାଇକି ଆମେ ଘରକୁ ଯିବୁ, ନହେଲେ ଯିବୁ ନାହିଁ ଆଜି। ଆଉ ଆମ ପିଲାମାନେ ସ୍କୁଲରେ ଗଲେ ପଡ଼ି ହେଉଛନ୍ତି, ସ୍ୱାମୀମାନେ ଘରୁ ବାହାରି ପାରୁନାହାନ୍ତି, ଗଲେ ସେମାନଙ୍କର ଗାଡ଼ି ପଡ଼ି ଯାଉଛନ୍ତି।
କ'ଣ ଅସୁବିଧା ହେଉଛି?
ଆଉ ଆମର ରାସ୍ତା ପୁରା ଭଲସେ ହଉ, ନହେଲେ ଆମେ ଆଜି ଏଠୁ ଯିବୁନି। ଆଉ
ଆମର ତ ରାସ୍ତା ବହୁତ ଖରାପ। ଆମର ଗ୍ୟାରେଜରୁ ଚକୁଳିଆ ଛକ ଯାକେ ରାସ୍ତା ପୁରା ଖରାପ, ଆଉ ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି। ତାପରେ ଯେତେ ଯିବା ଆସିବା କରୁଛନ୍ତି ବି ଆମର ପେସେଣ୍ଟ ବି, ଆମର ଯେଉଁ ଗର୍ଭବତୀ ପେସେଣ୍ଟ ହଉ କି ଆଜି ଜ୍ୱର ହେଉଥିବା କି ଆଜି ଆମର ଆଉ କୌଣସି ଯେକୌଣସି, ସେମାନେ ଆଉ ହଠାତ୍ ଯାଇପାରୁନାହାନ୍ତି କି ଆମ୍ବୁଲାନ୍ସ ଆସିପାରୁନାହିଁ। ଆମର ଏଇ ହେଲା ଅସୁବିଧା। ଆଉ ଆମେ ଚାହୁଁଛୁ ଆମ ରାସ୍ତା ଠିକ୍ ହେଇଯାଉ, ମରାମତି ହେଇଯାଉ। ଆମେ ସରକାରକୁ ଏତିକି ଆମେ ଦାବି କରୁଛୁ। ଆଉ ସରକାର ଆମର ଦାବି ଯଦି ଶୁଣିଲେ ଆମେ ଉଠିବୁ, ନହେଲେ ଆମେ ଉଠିବୁନି।